ମୋଦି ମାନିଆ, ମୋଦି ଏମିତି ଖଦିର ଏତେ ବହୁଳ ପ୍ରସାର କରିଛନ୍ତି, ସବୁ ଖଦି ଆଡେ ଯାଉଛନ୍ତି।
ବ୍ରହ୍ମପୁର ମହାନଗର ଶିଳ୍ପାଞ୍ଚଳରେ ବୟନିକାର ସ୍ୱତନ୍ତ୍ର ଶୋରୁମ୍ ଶନିବାର ଉଦ୍‌ଘାଟିତ ହୋଇଛି। ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋରୁମ୍କୁ ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନ କରିବା ପରେ ମନ୍ତ୍ରୀ ଶୋରୁମ୍ରେ ବୁଲି ବୁଲି ବୁଣାକାରମାନଙ୍କ ଶାଢ଼ୀ, ପାଟ, ଲୁଗା, ଡ୍ରେସ୍କୁ ଆଦି ଦେଖିଥିଲେ। ଏହା ସହିତ କିଛି ମହିଳାଙ୍କୁ ବୁଣାକାରମାନଙ୍କ ଲୁଗା ପ୍ରଦାନ କରିଥିଲେ। ବ୍ରହ୍ମପୁରରେ ପୂର୍ବରୁ ମୟୂରୀ ଟାୱାର୍ସରେ ବୟନିକାର ଏକ ଛୋଟିଆ ଶୋରୁମ୍ ରହିଥିବା ବେଳେ ବର୍ତ୍ତମାନ ଏହି ଶୋରୁମ୍ ସାରା ଓଡ଼ିଶାର ଶୋରୁମ୍ଠାରୁ ବଡ଼ ହୋଇଛି। ଏହି ଶୋରୁମ୍ରେ ଓଡ଼ିଶାର ସମସ୍ତ ଜିଲ୍ଲାର ବୁଣାକାରମାନଙ୍କ ଦ୍ୱାରା ଉତ୍ପାଦିତ ପାଟ, ସୂତାଲୁଗା, ଟସର, ହସ୍ତତନ୍ତ ବସ୍ତ୍ର ଉପଲବ୍ଧ ରହିଛି। ବୟନିକାର ଏହା ହେଉଛି 42ତମ ଶୋରୁମ୍। ବୁଣାକାରମାନେ ନିଜ କୌଳିକ ବୃତ୍ତି ନକରି ମୁହଁ ଫେରାଉଛନ୍ତି। ବର୍ତ୍ତମାନ ବୟନିକା ଭଳି ଶୋରୁମ୍ ହେବା ଦ୍ୱାରା ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଏଠାରେ ବିକ୍ରିବଟା ହୋଇପାରିବ, ଯାହାଫଳରେ ବୁଣାକାରମାନେ ପୁଣି ଥରେ ନିଜ କୌଳିକ ବୃତ୍ତିକୁ ଫେରିବେ। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଦିର ବହୁଳ ପ୍ରଚାର ପ୍ରସାର କରିବା ଦିଗରେ ପ୍ରାଧାନ୍ୟ ଦେଉଥିବା ଯୋଗୁଁ ବର୍ତ୍ତମାନ ଖଦିକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ଯାହାଫଳରେ ବୁଣାକାରମାନେ ଅଧିକ ମାତ୍ରାରେ ଉପକୃତ ହେବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ବୟନିକାର ଇଏ 42ତମ ଶୋରୁମ୍, କିନ୍ତୁ ସବୁଠୁ ବଡ଼ ଶୋରୁମ୍ ବ୍ରହ୍ମପୁରରେ। ଆମ ସୌଭାଗ୍ୟ, ଗଞ୍ଜାମ ଜିଲ୍ଲା ହସ୍ତତନ୍ତ ଶିଳ୍ପରେ ସବୁଠୁ ସର୍ବାଗ୍ରେ ଥିଲା ଇଏ। ଆପଣ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକି ଯିବେ, ତାଠାରୁ ଯେଭଳି ଭାବେ ଲୋକାଦୃତ ହେଇଥିଲା ଆମର ହସ୍ତତନ୍ତ ଶିଳ୍ପ, ଏତେ ମଜବୁତ ଥିଲା, ଆମର ବୁଣିବାର ଖଦି ସମଗ୍ର ବିଶ୍ୱରେ ମଧ୍ୟ ଆଦୃତ ଥିଲା। ଏବେ ଆଜି ଯେଭଳି ଭାବେ କୌଳିକ ବୃତ୍ତିରେ ଯେଉଁମାନେ ଥିଲେ, ଯେଉଁ ବୁଣାକାରମାନେ, ଯେଉଁମାନେ ସେମାନେ ମୁହଁ ଫେରାଇଛନ୍ତି, ଏଭଳିଆ ଅନୁଷ୍ଠାନ ହେଲେ, ବୟନିକାର ଭଳିଆ ବ୍ରହ୍ମପୁରରେ ଏତେ ବଡ଼ ଶୋରୁମ୍ ହେଲେ ଅନ୍ତତଃ ଆଉ ଥରେ ଫେରିବେ। ଆଉ ଯେଭଳି ଭାବେ ଆଜି ଦେଶରେ ମୋଦି ମାନିଆ, ମୋଦି ଏମିତି ଖଦିର ଏତେ ବହୁଳ ପ୍ରସାର କରିଛନ୍ତି, ସବୁ ଖଦି ଆଡ଼େ ଯାଉଛନ୍ତି। ତେଣୁ ଏଭଳିଆ ହେଲେ ଆମର ବୁଣାକାର, ଆମର ବ୍ରହ୍ମପୁରର ପାଟ ଆଉ ଥରେ ଉଜ୍ଜୀବିତ ହେବ, ବରଂ ପିତ୍ତଳ ଲୁଗା ଆଉ ଥରେ ଉଜ୍ଜୀବିତ ହେବ ଏବଂ ବୁଣା ଯେଉଁ ନୂଆପଡ଼ା ଧରିକିରି କଞ୍ଚୁଡ଼ି ପର୍ଯ୍ୟନ୍ତ ସବୁ ବୁଣାକାର ମଧ୍ୟ କାମ ପାଇପାରିବେ।
ଲୁଗା ଦେଖିଲେ, କେମିତି ଥିଲା?
ମୁଁ ବଢ଼ିଆ କେତେ ଲୁଗା ଦେଖିଲି, ମୋ ସୁଭଦ୍ରା ଭଉଣୀମାନେ କିଣିଲି ସବୁ।
ନମସ୍କାର। ଆଜି ବହୁତ ଗୋଟେ ଖୁସିର ଦିନ ବୟନିକା ପାଇଁ ଯେ ଆଜିରେ ଗୋଟେ ମେଗା ଶୋରୁମ୍ ବୟନିକାର ସିଲ୍କ ସିଟି ବ୍ରହ୍ମପୁରରେ ହେଉଛି ଖୋଲା, ଆଜି ଉନ୍ମୋଚନ ହେଇଛି। ଆଉ ପ୍ଲସ୍ ହେଉଛି ଆମର Honourable Minister, Steel and Mines and Cooperation and Transport ଡିପାର୍ଟମେଣ୍ଟର sir ଆସିକି ଆଜି ତାକୁ ଉଦ୍ଘାଟନ କରିଛନ୍ତି। ଏଇଟା ସବୁଠୁ ବଡ଼ ଶୋରୁମ୍ ଓଡ଼ିଶାରେ କହିବାକୁ ଗଲେ। ଏପର୍ଯ୍ୟନ୍ତ ଆମର ଯେତିକି ଅଛି, 42ଟି ଶୋରୁମ୍ ଅଛି। ଆମର ଅଲରେଡ଼ି ମୟୂର ଟାୱାରରେ ଅଲରେଡ଼ି ଗୋଟେ ଶୋରୁମ୍ ଅଛି, ଯେଉଁଟାକି 500 ସ୍କୋୟାର ଫିଟ୍ର, ବହୁତ କମ୍ ବ୍ୟବଧାନର ସେ ଶୋରୁମ୍ଟି। ଯେହେତୁ ଏଇଟା ବହୁତ ଛୋଟ ଶୋରୁମ୍ ହେବାରୁ, ବଟ୍ ତା ଫୁଟଫଲ୍ ଆଉ ତା ଡିମାଣ୍ଡ ଅଧିକା ରହିଛି। ପାଖାପାଖି ଆମେ 4 କୋଟି ଟଙ୍କା ସେଲ୍ସ ଟର୍ନ ଓଭର ପାଉଛୁ ସେ ଶୋରୁମ୍ରୁ। ବହୁତ ଦିନ ହେଲାଣି ସିଲ୍କ ସିଟିର ବାସୀମାନଙ୍କ ଠାରୁ ଡିମାଣ୍ଡ ରହି ଆସିଛି ଯେ ଭୁବନେଶ୍ୱର, କଟକ, ପୁରୀରେ ଆପଣ ମଲ୍ଟିପଲ୍ ଶୋରୁମ୍ସ କରୁଛନ୍ତି, ହ୍ୱେରାଜ୍ ବ୍ରହ୍ମପୁରରେ ଏତେ ଡିମାଣ୍ଡ ଥାଇକି ଆପଣଙ୍କ ଗୋଟିଏ ଛୋଟିଆ ଶୋରୁମ୍, ତାର ଭିଜିବିଲିଟି ବି ବେଶୀ ନାହିଁ। ସୋ ବୟନିକାର ଏଇ ଯେଉଁ ନିଜର ଜାଗା ଥିଲା, ଗଭର୍ଣ୍ଣମେଣ୍ଟରୁ ଏଡ୍ ପାଇକି ଆମେ ଏ ଶୋରୁମ୍ଟି କରିଛୁ। ଆଜି ହେଉଛି ଆମେ ସବୁଠୁ ବଡ଼ ଶୋରୁମ୍ଟା ଯେଉଁ ହେଇଛି, ଏଥିରେ ଆମେ ସବୁ ଆପଣ ଜାଣିଥିବେ, ନଅଟି ହେଉଛି ଜିଆଇ ପ୍ରଡ଼କ୍ଟର ଆମର ମାନେ ମାନ୍ୟତା ପାଇଛି ହ୍ୟାଣ୍ଡଲୁମ୍ ସେକ୍ଟରରେ। ସବୁତକ ଜିଆଇ ପ୍ରଡ଼କ୍ଟର ଏଠି ହେଉଛି ଆମେ ଡିସପ୍ଲେ କରିଛୁ। ସବୁ ବର୍ଗ ଲୋକମାନଙ୍କ ପାଇଁ ଏଠି ହ୍ୟାଣ୍ଡଲୁମ୍ର ଅଛି, ମାନେ କିଣି ପାରିବେ। ସେକେଣ୍ଡ ଥିଙ୍ଗ ହେଉଛି ବୟନିକା ଲାଷ୍ଟ ଇୟର 200 କ୍ରୋର୍ର ଟର୍ନ ଓଭର କରିଥିଲା। ପାଖାପାଖି 1,26,000 ବୁଣାକାରମାନଙ୍କୁ ଆମେ ସପୋର୍ଟ ଦେଇ ଆସୁଛୁ, ମାର୍କେଟିଂ ସପୋର୍ଟ ଦେଇ ଆସୁଛୁ, ବହୁତ ଅନଲାଇନ୍ ଆଉ ଫିଜିକାଲ ଇଏରେ। ଆଉ ଆମେ ଆଶା କରୁଛୁ ଏ ଯେଉଁ ଶୋରୁମ୍ ହେଇଛି ଭଲ ବିକ୍ରି ହେବ ଆଉ ଗ୍ରାହକମାନଙ୍କର ଚାହିଦାକୁ ମେଣ୍ଟେଇବ। ଆଉ ପାଖାପାଖି ଯେହେତୁ ଆମର ଅଲରେଡ଼ି 6 ମାସ ପଳେଇଲାଣି ଏ ଫାଇନାନ୍ସିଆଲ ଇୟରରେ, ଭାବୁଛୁ 3ରୁ 4 କୋଟି ଟଙ୍କା ବିଜନେସ୍ ହେବ।
ଏହି ଅବସରରେ ବୟନିକାର ଏମ୍ଡି ପ୍ରଣତି ଛୋଟରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Swastik news. ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।